ଅଷ୍ଟମ ଶ୍ରେଣୀ ପିଲାମାନେ, ଆସ ତମର ବ୍ୟାକରଣ ବହିର ପ୍ରଥମ ବିଷୟ ଆମେ ପଢ଼ିବା ଭାଷା ପରିଚୟ। ତେଣୁ ଏଇ ଯେଉଁ ଭାଷା ପରିଚୟ ପଢ଼ିବା, ଭାଷା କ'ଣ? ଆଚ୍ଛା, ପ୍ରଥମ କଥା ଆମେ ଜାଣିବା ବ୍ୟାକରଣ କ'ଣ। କ'ଣ ବ୍ୟାକରଣ? ଆମେ ଯେଉଁ ଭାଷା ଶିଖୁଛନ୍ତି, ଯେଉଁ ଭାଷା ପଢ଼ୁଛନ୍ତି, ସେ ଭାଷାକୁ ଶୁଦ୍ଧ ଭାବରେ କହିପାରିବା ଆଉ ଲେଖିପାରିବା ହେଉଛି ଆମର ବ୍ୟାକରଣ। ଆଚ୍ଛା, ତାହେଲେ ଆମେ ଭାଷା ବିଷୟରେ ଜାଣିବା। ଭାଷା କ'ଣ? ଭାଷା ମାଧ୍ୟମରେ ଆମେ କ'ଣ କରୁ? ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରୁ, ବା ଯେଉଁ ମାଧ୍ୟମରେ ମନର ଭାବ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଏ, ଆମେ ତାକୁ ଭାଷା କହୁ। ତେଣୁ ଯେତେ ଗୁଡ଼ିଏ ଜୀବଜନ୍ତୁ ଅଛନ୍ତି, କେହି କଥା କହନ୍ତିନି। କଥା କହେ କିଏ? ମଣିଷ କଥା କହେ। ତେଣୁ ମଣିଷ ଏକ କଥା କୁହାଯିବ। ପୃଥିବୀରେ ଯେତେ ଜୀବ ଅଛନ୍ତି, ସମସ୍ତେ ନିଜ ନିଜର ମନର ଭାବକୁ ପ୍ରକାଶ କରିବାକୁ ଶରୀରର ବିଭିନ୍ନ ଅଙ୍ଗଭଙ୍ଗୀ ମାଧ୍ୟମରେ ପ୍ରକାଶ କରନ୍ତି। ତେଣୁ କେତେକ ପ୍ରାଣୀ ତାଙ୍କର ଅଙ୍ଗଭଙ୍ଗୀ ଦେଖାନ୍ତି, ହଁ, ପୁଣି ତା ଦେହରେ ମଧ୍ୟ କେତେ ଗୁଡ଼ିଏ ଧ୍ୱନି କରନ୍ତି। ଯେମିତି ପଶୁମାନଙ୍କର ବିଭିନ୍ନ ଶବ୍ଦ ଆମେ ଶୁଣୁଛୁ, ପକ୍ଷୀମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଶବ୍ଦ ଆମେ ମୋର ନ ଦେଖିକି ଆମେ କହିଦେଉ ଯେ ହେଇ ଗୋଟେ ଗାଈ ଆସିଲା କି ହେଇ ଛେଳି ଆସିଲା କି ହେଇ କୁକୁର ରାବିଲା, ଏମିତି ଆମେ ନ ଦେଖିକି ମଧ୍ୟ କହିଦେଉ। ପକ୍ଷୀଟିର ଶବ୍ଦ ମଧ୍ୟ ଆମେ ଠିକ୍ ସେହିପରି ଜାଣିପାରୁ। ଯେମିତି ଏଇ କଥା ଯେମିତି ଆମେ ଜାଣିପାରୁ, ସେମିତି ମଣିଷ କଥା। ମଣିଷ ଯେତେବେଳେ ତା'ର ଭାବ ପ୍ରକାଶ କରେ, ଭାବ ପ୍ରକାଶ କରିବା ପାଇଁ ଅଙ୍ଗଭଙ୍ଗୀ ସହ ଯେଉଁ ଧ୍ୱନି ପ୍ରୟୋଗ କରେ, ସେ ଧ୍ୱନିରେ କିଛି ନିୟମ ଆଉ କିଛି ଶୃଙ୍ଖଳା ଥାଏ, କିନ୍ତୁ ଯେଉଁଟା ପଶୁପକ୍ଷୀମାନଙ୍କର ନଥାଏ। ଆଚ୍ଛା, ସ୍ନେହ ଭାବ ଯେତେବେଳେ ମଣିଷଠି ଆସେ, ସ୍ନେହ ଭାବ ପ୍ରକାଶ କଲେ କ'ଣ ହୁଏ? ତା ମନରେ ଖୁସି ଥାଏ, ତେଣୁ ହସ ଆସେ। ରାଗ ଯେତେବେଳେ ହେଇଯାଏ, ସେତେବେଳେ ରାଗରେ କ'ଣ କରେ? ଆଖି ବଡ଼ ବଡ଼ ଲାଲ ହେଇଯାଏ। ତେଣୁ ସିଏ ଗୋଟେ ଅଲଗା ପ୍ରକାର ଭାବ ପ୍ରକାଶ ହୁଏ, ରାଗ ଭାବ। ଦୁଃଖ ଯେତେବେଳେ ପ୍ରକାଶ କରେ, କ'ଣ କରେ? ସେତେବେଳେ ଆଖିରେ କ'ଣ ହୁଏ? ଲୁହ ଆସିଯାଏ। ଆଉ ସେମିତି ବିଭିନ୍ନ ପ୍ରକାର କଥାରେ କେତେବେଳେ ମୁଣ୍ଡ ହଲାଏ, କେତେବେଳେ ଆଙ୍ଗୁଳି ଦେଖାଏ, ଏମିତି ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ମାଧ୍ୟମରେ ମଣିଷ କ'ଣ ହୁଏ? ତା'ର ଭାବକୁ ବୁଝିପାରେ। ଧରାଯାଉ ଜଣକୁ ଜଣେ ପାଖକୁ ଡାକୁଛି, ତୁ ଏଠିକି ଆସେ, କ'ଣ ତାକୁ କହିବ? ହାତରେ ଠାର ମାରିକି ଦେଲେ ସେ ଜାଣିଦେବ, ହଁ, ଇଏ ମୋତେ ଡାକୁଛି ବୋଲି। ତେଣୁ ଏମିତି ବିଭିନ୍ନ ପ୍ରକାର ଇସାରା ଆରେ ମଧ୍ୟ ଆମେ ନିଜର ଭାବକୁ ପ୍ରକାଶ କରିପାରିବୁ। ଯେମିତି ରାସ୍ତାରେ ଆମର ନାଲି ଆଲୁଅ ଦେଖିକି ଆମେ ରହିଯାଉ, ଆଉ ନୀଳ ଆଲୁଅ ଦେଖିଲେ ଆଗକୁ ଯାଉ। ଅଙ୍ଗଭଙ୍ଗୀ ମାଧ୍ୟମରେ ଯେଉଁ ସଂକେତ ଦେବାର କ୍ରିୟା ପଶୁପକ୍ଷୀ ଆଉ ମଣିଷ ସମସ୍ତଙ୍କ ଠାରେ ସ୍ୱାଭାବିକ ଭାବରେ ଏଇଟା ସୃଷ୍ଟି ହେଇଥାଏ। କେବଳ ମଣିଷ କେତେ ଗୁଡ଼ିଏ ସଂକେତ ନିଜେ ତିଆରି କରିଥାଏ। ତେଣୁ ଏଇ ପୂର୍ବରୁ ଯେଉଁ କହିଲି ନୀଳ କିମ୍ବା ନାଲି ଆଲୁଅ କଥା, ଏମିତି ସଂକେତ ମଣିଷ କ'ଣ କଲା? ତିଆରି କଲା ସବୁ। ଏଇ ସଂକେତ ମଣିଷ ହିଁ ତିଆରି କରିଛି। ତେଣୁ ଆମେ ଧରାଯାଉ କହୁଛୁ ବହି, ବହି କହିଲେ ଆମେ ଯାହା ବୁଝୁ, ଖାତା କହିଲେ, କଲମ, ପାଣି, ପବନ କହିଲେ କ'ଣ ଆମେ ସେଇଆ ବୁଝୁ? ଏଇସବୁ ବସ୍ତୁକୁ ଅନ୍ୟ ଭାଷାରେ କିଛି ଅଲଗା ଅଲଗା ପ୍ରକାର, ବହିକି ଅଲଗା କେଉଁ ଭାଷାରେ କିତାବ କହନ୍ତି, ତେଣୁ ବୁକ୍ ମଧ୍ୟ କହନ୍ତି, ପୁସ୍ତକ କହନ୍ତି, ଏମିତି ମଧ୍ୟ କୁହାଯାଏ। ସେମିତି ଭଲ ମନ୍ଦ, ସୁନ୍ଦର ଅସୁନ୍ଦର, ଯିବା ଆସିବା, ପଢ଼ିବା ଲେଖିବା ଆଦି ଅସଂଖ୍ୟ ଶବ୍ଦ ଆମେ ବ୍ୟବହାର କରୁଛୁ। ସେମିତି ଆମେ ନ କହିକି ଅନ୍ୟ ଅଞ୍ଚଳର ଲୋକ ଆଉ କିଛି ପ୍ରକାରରେ କହନ୍ତି ଆଉ ବୁଝନ୍ତି। ଆମେ ଯାହା କହୁ ସିଏ ଅଲଗା ପ୍ରକାର ବୁଝନ୍ତି। ଏମିତି କହିବା ଆଉ ବୁଝିବା ପାଇଁ ଆମେ କ'ଣ କରୁ? ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ, ଆମେ ତାକୁ ଭାଷା ବୋଲିକିରି କହୁ। ତେଣୁ ଏହି ଯେଉଁ କହିବା ଆଉ ବୁଝିବା ଭିତରେ କେବଳ ଗୋଟେ ନିୟମ କାମ କରେ। ଉଦାହରଣ ସ୍ୱରୂପ ଆମେ ଚ ଆଉ କ ବ୍ୟବହାର କରୁଛୁ, ଶବ୍ଦଟିଏ ଆମେ କରୁଛୁ, ସେଟା ହେଲା ଚକ। ତେଣୁ ଚକ ଗୋଟିଏ ଜିନିଷ ଆମେ ଜାଣିଛୁ।
ଚକ ଘୁରେ। ତେଣୁ ଆକୁ କ'ଣ ବିଭିନ୍ନ ଭିନ୍ନ ଶଗଡ଼ର ଚକ, ମଟରର ଚକ, ରେଳଗାଡ଼ିର ଚକ, ସାଇକେଲ ଚକ, ଏମିତି ବିଭିନ୍ନ ପ୍ରକାର ଚକ ରୂପେ ଆମେ ତାକୁ ଚିହ୍ନୁ। ତେଣୁ ସେଇ ଚ ଆଉ କ ନେଇକି ତା ଦେହରେ ଯଦି ଆମେ ହଲନ୍ତ ଦିଅନ୍ତି, ତାହେଲେ କ'ଣ ହେବ? ସେଟା ଚକ ହେଇଗଲା, ଯେଉଁଟାକି ଆମେ କଳାପଟରେ ଲେଖୁଛୁ। ତେଣୁ ଏଇଭଳିଆ ଆମେ ଯେଉଁ ଚକର ଯେଉଁ ଉଚ୍ଚାରଣର ନିୟମ, ଚକ ଆଉ ଉଚ୍ଚାରଣର ଯେଉଁ ଅଲଗା ବା ଚକ ଆଉ ଚକ ଆ ଭିତରେ ଯେଉଁ ପ୍ରଭେଦ, ତେଣୁ ଆମର ନିୟମ ଅଛି ବୋଲି ଆମେ ସେ ପ୍ରଭେଦ ଜାଣିପାରୁଛୁ ନା। ସେମିତି ଆମର ହାତ, ହାତେ ଆମେ କ'ଣ ଗୋଟେ ହାତ ଆମ ଦେହର ଗୋଟେ ଅଙ୍ଗ ଆମେ ବୁଝୁଛୁ। ତେଣୁ ସେ ହାତରେ ଯଦି ଆମେ ଦୀର୍ଘିକାର ଦେଇଦେଲେ କ'ଣ ହେବ? ଦୀର୍ଘିକାର ଦେଲେ ହାତୀ ହେଇଗଲା। ହାତୀ ଗୋଟେ ପ୍ରାଣୀକି ଆମେ ବୁଝୁଛୁ, ହାତୀ ଗୋଟେ ପଶୁକୁ ବୁଝୁଛୁ। ଆମେ ଏସବୁକୁ ଇଚ୍ଛା କରିକି ତିଆରି କରିନାହୁଁ କିମ୍ବା ବଦଳାଇ ପାରିବୁ ନାହିଁ। ପ୍ରତ୍ୟେକ ଅଞ୍ଚଳ, ସେ ଛୋଟ ହେଉ କି ବଡ଼, ସେସବୁ ନିର୍ଦ୍ଦିଷ୍ଟ କେତେକ ନିୟମରେ ଏମିତି ଶବ୍ଦମାନେ ସବୁ ତିଆରି ହେଇଛନ୍ତି। ତେଣୁ ଏଗୁଡ଼ିକ ସଜେଇବାର ନିୟମ ବ୍ୟବହାରକାରୀ ନିର୍ଦ୍ଦିଷ୍ଟ ଭାଷା ଗୋଷ୍ଠୀ ଦ୍ୱାରା ନିଶ୍ଚିତ ଭାବରେ ଏଇଟା ହେଇଛି। ତେଣୁ ମୁଁ ପଢ଼ିବାକୁ ବିଦ୍ୟାଳୟକୁ ଯାଉଛି, ଏଇ କ୍ରମକୁ ମୁଁ ଅଛି, ଯାଉ, ବିଦ୍ୟାଳୟକୁ, ପଢ଼ିବା ବଦଳାଇ ହେବ ନାହିଁ। କିନ୍ତୁ ଅନ୍ୟ ଭାଷାରେ, ବିଶେଷ କରି ଆମେ ଜାଣିଥିବା ଇଂରେଜୀ ଭାଷାରେ ସଜେଇବା ଯଥା "I am going school to" ବା ଟୁ ରିଡ଼ିଂ। ତେଣୁ ଭାଷାରେ ଏହି ସଜେଇବା ନିୟମ ଆହୁରି ମଧ୍ୟ ବଦଳାଯାଇପାରେ। ଏଥିରୁ ବୁଝିହେଲା ଯେ ଆମେ ଯାହା କହିବା ତା'ର ଶବ୍ଦମାନଙ୍କ ଗଠନରେ ନିୟମ ଅଛି, ବାକ୍ୟର ମଧ୍ୟ ନିୟମ ରହିଛି। ଏକ ନିର୍ଦ୍ଦିଷ୍ଟ ନିୟମ ମାନି କୁହାଯାଉଥିବା କଥାକୁ ଭାଷା ବୋଲିକିରି କୁହାଯାଏ। ତେଣୁ ଆମେ ଯେଉଁ ମୁହଁରେ କୁହାଯାଉଥିବା ଏ କଥାକୁ ଆମେ ମଧ୍ୟ ଲେଖିପାରିବା। କୁହାଯାଉଥିବା କଥାକୁ ସାଇତି ରଖିବା ପାଇଁ, ଅନ୍ୟ ସମୟରେ ଦେଖିବା ଓ ଦେଖାଇବା ପାଇଁ ଦୂରରେ ଥିବା ନିର୍ଦ୍ଦିଷ୍ଟ ଭାଷା ଜାଣିଥିବା ବ୍ୟକ୍ତି, ସେଇ ଭାଷା ଜାଣିଥିବା ବ୍ୟକ୍ତି ପାଖରେ ପହଞ୍ଚାଇବା ପାଇଁ ଭାଷାର ଯେଉଁ ଲିଖିତ ରୂପଟି ହେଉଛି ଲିପି। ଏହା ସବୁ ଭାଷାରେ ନିଆଯାଇପାରେ। ପୃଥିବୀର ଅନେକ ଭାଷା, ଏପରିକି ଆମ ପ୍ରଦେଶର କେତେକ ଆଦିବାସୀ ଭାଷାରେ ଲିପି ନାହିଁ। ଆଜି ଯେଉଁ ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ଜ୍ଞାନ ବିଜ୍ଞାନର ଉନ୍ନତି ଘଟିଛି, ତାହା ଏହି ଲିପି ଯୋଗୁଁ ହିଁ ସମ୍ଭବ ହେଇଛି। ଲିପି ଦ୍ୱାରା ଭାଷାକୁ ଲେଖି ହୁଏ, ରଖି ହୁଏ, ଅନ୍ୟକୁ ଦେଇ ହୁଏ, ନିଜ ପାଇଁ ନେଇ ହୁଏ। ଲିପି ଆମେ କହୁଥିବା ଭାଷାର ଧ୍ୱନିମାନଙ୍କର ଦୃଶ୍ୟମାନ ଆକୃତି। ଏଥିରୁ ଆମେ ଜାଣିଲୁ, ଭାଷା ମଣିଷ କହୁଥିବା ଧ୍ୱନି, ଯାହା ନିୟମବଦ୍ଧ ଭାବେ ଶବ୍ଦ ଓ ବାକ୍ୟରେ ପ୍ରକାଶିତ ହୋଇଥାଏ। ଲିପି ଏହି ସାର୍ଥକ ଧ୍ୱନି ଗୁଡ଼ିକର ପ୍ରତୀକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ମନେ ରଖିବାକୁ ହେବ ଯେ ମଣିଷ କଥା କହିପାରୁଥିବାରୁ ଆଉ ତାର ନିଜର ଭାଷା ଥିବାରୁ ତାର ବିକାଶ ବି ଆଜି ସମ୍ଭବ ହୋଇପାରିଛି। ତେଣୁ ଧର୍ମ ଧାରଣା ପାଇଁ ଭାଷା ଦରକାର, ପାଠ ପଢ଼ିବାକୁ ଭାଷା ଦରକାର, ଚାଷ କରିବାକୁ, ଘର ତିଆରି କରିବାକୁ, ପାଠ ପଢ଼ି ଡାକ୍ତର ହେବାକୁ, ଇଞ୍ଜିନିୟର, ହାକିମ, ଶିକ୍ଷକ କିମ୍ବା ଆଉ ଯାହା ଯାହା ହେବାକୁ ହେଲେ ଆମର ଭାଷା ଦରକାର। ଭାଷା ଅଛି ବୋଲି ଶିକ୍ଷା ଅଛି, ସଭ୍ୟତା ଅଛି, ସଂସ୍କୃତି ଅଛି, ଇତିହାସ, ଭୂଗୋଳ, ଦର୍ଶନ, ବିଜ୍ଞାନ, ବାଣିଜ୍ୟ ସବୁ ଅଛି। ତେଣୁ ଭାଷା ନାହିଁ ତ କିଛି ନାହିଁ। ତାରି ପାଇଁ ମଣିଷ ଶ୍ରେଷ୍ଠ ଜୀବ ହେଇପାରିଛି। ତା ବିନା ପଶୁଠାରୁ ବି ହୀନ ହେଇଯିବାର ଆଶଙ୍କା ଅଛି। ତେଣୁ ମଣିଷ ଦ୍ୱାରା ବ୍ୟବହୃତ ହେଉଥିବା ଭାଷା କେବେ କେମିତି ଆରମ୍ଭ ହେଲା, ଏ ସମ୍ପର୍କରେ ବହୁ ଆଲୋଚନା କରାଯାଇଥିଲେ ମଧ୍ୟ ଏଯାଏ କୌଣସି ସିଦ୍ଧାନ୍ତରେ ମଣିଷ ପହଞ୍ଚି ପାରିନାହିଁ। ତେଣୁ ଭାଷାର ତିନୋଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଅଛି। ଭାଷା ଲୋକମୁଖରେ ଆପଣା ଛାଏଁ ବିକଶିତ ହୁଏ ଏବଂ ଏହି ବିକାଶ ଧାରା ସବୁ ଭାଷାରେ ସବୁ ସମୟରେ ଚାଲିଥାଏ। ପୃଥିବୀର ସବୁ ଭାଷା ପାଇଁ ଏ ଲକ୍ଷଣ ଏକ ବାସ୍ତବତା। ଏ ଧାରାରେ ନୂଆ ନୂଆ ଭାଷା ସୃଷ୍ଟି ହୁଏ, ନୂଆ ଭାଷାର ବିକାଶ ଧାରା ମଧ୍ୟ ଚାଲିଥାଏ। ତେଣୁ ଆମର ଯେଉଁ ପୂର୍ବପୁରୁଷ ମୁନି ଋଷିମାନେ ବେଦ ରଚନା କଲାବେଳେ ଯେମିତି ଭାଷା ବ୍ୟବହାର ସବୁ କରୁଥିଲେ, ପରବର୍ତ୍ତୀ ଯିଏ ସବୁ ପଣ୍ଡିତମାନେ ପୁରାଣ ଆଉ କାବ୍ୟ ସବୁ ରଚନା କଲେ, ସେମାନେ କ'ଣ ତା ଦେହରେ କିଛି ଭିନ୍ନତା ଆସିଲା। ତେଣୁ ଭାଷାବିତମାନେ ବେଦର ଭାଷାକୁ ବୈଦିକ କହୁଥିଲା ବେଳେ ପୁରାଣ ବାକ୍ୟର ପୁରାଣ ଗୁଡ଼ାକ ଯେଉଁ ଭାଷାକୁ କ'ଣ ସଂସ୍କୃତ କହନ୍ତି। ତାପରେ ମଧ୍ୟ ସାଧାରଣ ଲୋକେ ନିଜ ନିଜ ଅଞ୍ଚଳରେ ନିଜ ନିଜ ଢଙ୍ଗରେ ଶବ୍ଦ ଉଚ୍ଚାରଣ କଲେ, ଆଉ ସେସବୁ ପୂର୍ବରୁ ବ୍ୟବହାର କରାଯାଉଥିବା ସଂସ୍କୃତ ଶବ୍ଦଠାରୁ କ'ଣ ଅଲଗା ବୋଧ ହେଲା। ତେଣୁ କ'ଣ ଅଲଗା ବୋଧ ହେଲା? ପର୍ବତକୁ ପାବତ, ମୟୂରକୁ ମୋରହ, ଧାତୁକୁ ଧାଉ, ଏମିତି ଅସଂଖ୍ୟ ଶବ୍ଦର କ'ଣ ନୂଆ ଉଚ୍ଚାରଣ କ୍ରମଶଃ ସୃଷ୍ଟି ହେଲା। ଏହାର ଉଦାହରଣ ପ୍ରାଚୀନ ସାହିତ୍ୟରେ ମିଳିଥାଏ। ଆଜି ମଧ୍ୟ ଆମ ଭାଷାରେ ନଦୀକୁ ନଈ, ଗୃହକୁ ଘର, ମୃତ୍ତିକାକୁ ମାଟି କହୁଛୁ। ଏମିତି ଭାବରେ ପୃଥିବୀର ସବୁ ଭାଷା ସମୟକ୍ରମେ ଲୋକମୁଖରେ ସ୍ୱାଭାବିକ ଭାବେ ବଦଳିଛି। ତେଣୁ ଏହା ଭାଷାର ଦୁର୍ବଳତା ନୁହଁ, ଦୁର୍ବଳତା କହିଲେ ଭୁଲ ହେବ, ବରଂ ସ୍ୱାଭାବିକ ଲକ୍ଷଣ ଏଇଟା। ଏମିତି ସମୟକ୍ରମେ ଆମ ଭାଷାରେ ପର୍ବତ, ମୟୂର, ଧାତୁ ଏଇ ଯେଉଁ ଅସଂଖ୍ୟ ଶବ୍ଦ ପୁଣି ଆମର କ'ଣ ବ୍ୟବହାରକୁ ଆସିଲା। ତେଣୁ ଏଥିରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆମେ ବୁଝିଲେ ଯେ ଭାଷା ପରିବର୍ତ୍ତନଶୀଳ ଆଉ ସଞ୍ଚରଣଶୀଳ। ଏହି ପରିବର୍ତ୍ତନ ଗୋଟିଏ ଦିନରେ ବା ଗୋଟିଏ ବର୍ଷରେ ହୁଏ ନାହିଁ, ଶହ ଶହ ବର୍ଷ ଧରି ଲୋକମୁଖରେ ଏମିତି ହେଇଥାଏ। ଏହି ସମୟ ଭିତରେ ଗୋଟିଏ ଅଞ୍ଚଳର ଭାଷା କହୁଥିବା ଲୋକ ଅନ୍ୟ କୌଣସି ଭାଷା କହୁଥିବା ଲୋକଙ୍କ ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ଉଭୟ ଭାଷା ପରସ୍ପରଠାରୁ କିଛି କିଛି କ'ଣ ମାନେ ଭାଷା ସମ୍ପଦ ଗ୍ରହଣ କରନ୍ତି, ମାନେ ପରସ୍ପର ଠାରୁ ଭାଷା ଆଦାନ ପ୍ରଦାନ ଯେଉଁଟାକୁ କହନ୍ତି ଆମେ। ତେଣୁ ଓଡ଼ିଆ ଭାଷାର ଯେଉଁ ଲୋକ ଆଦିବାସୀ ଜନଜୀବନ ସହ ସଂସ୍ପର୍ଶରେ ଆସି ତାଙ୍କର ଅନେକ ଶବ୍ଦ ଓଡ଼ିଆ ଭାଷାକୁ ଆସିଛି। ଓଡ଼ିଆ ଭାଷାର ଅନେକ ଶବ୍ଦ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ତେଣୁ ଆମ ଦେଶରେ ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ଇଂରେଜୀ ଭାଷାର ଯେଉଁ ପ୍ରଚଳନ, ସେ ଇଂରେଜୀ ଭାଷାରୁ କିଛି କଥା ଆମେ ଶିଖିଗଲେ, କ'ଣ ଚେୟାର, ଟେବୁଲ, ସ୍କୁଲ, କଲେଜ ଏଗୁଡ଼ାକ। ତେଣୁ ସେମାନେ ମଧ୍ୟ ଆମଠୁ କିଛି ଶିଖିଗଲେ, ପଣ୍ଡିତ, ଲାଠି, ଘେରାଉ ଏଗୁଡ଼ା ବି ଶିଖିଲେ। ତେଣୁ ପୃଥିବୀର ସବୁ ଭାଷାରେ ଏମିତି ମିଶ୍ରଣ ଅଛି। ତେଣୁ ଏଥିରୁ ବୁଝାଯାଏ କୌଣସି ଭାଷା ଅବିମିଶ୍ରିତ ନୁହେଁ। ତେଣୁ ଏଥିରୁ ଆମେ ଜାଣିଲେ ଭାଷା ଅପରିବର୍ତ୍ତନୀୟ ନୁହେଁ, ଅବିମିଶ୍ର ନୁହେଁ ଏବଂ ସଦା ପ୍ରବାହମାନ ଏକ ଧାରା ପରି ଲୋକମୁଖରେ ବିକାଶ ଧାରାରେ ଚାଲିଛି। ଭାଷା ସମ୍ବନ୍ଧରେ ଏଇ ଯେଉଁ ସାଧାରଣ କଥା ଆମକୁ ନିଶ୍ଚିତ ଭାବରେ ମନେ ରଖିବାକୁ, ଭାଷାର କିଛି ଗୋଟେ ସ୍ୱତନ୍ତ୍ର ନିୟମ ଅଛି। ସେ ସ୍ୱତନ୍ତ୍ର ନିୟମ ମାଧ୍ୟମରେ ଭାଷା ନିଜକୁ ପରିପ୍ରକାଶ କରେ। ତେଣୁ ଏଇଟା ହେଉଛି ଭାଷାର ମୂଳ କଥା।